ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଗୁଡ଼ଭଗା। ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟ ଗୁଡ଼ଭଗା।
ସମ୍ବଲପୁର ଡିଷ୍ଟ୍ରିକ୍ଟ ଗୁଡ଼ଭଗା। ଏଠି ଏଠି ପାନଟାକୁ ଭଲ କରି ବୁଝି ପାରୁନାହାନ୍ତି, ତେଣୁ ଇଏ ବାବୁ ନା ଓଡ଼ିଆଟାକୁ ହିନ୍ଦୀ ଇଂଲିଶ ମିଶେଇକରି କହୁଛି।
ରାତି 4ରୁ ବାହାରିଥିଲୁ।
ମୁଁ ଯେତେବେଳେ କହିଲି ଆମ ସବୁ କିଛି ବୁଝିବ, କିଛି କହିଲା ନାହିଁ ଆମ କଥା।
ଆଉ ଆସନ୍ତୁ, ଆମେ ଆଜି ମ୍ୟାରେଜ ପାର୍ଟି, ମତଲବ ବାହାଘର ପାର୍ଟି ପାଇଁ ଆସିଛୁ। ଆଉ ରହିଲା ଗୋଟେ 80 କିଲୋମିଟର, ଆମକୁ ଆହୁରି ଘଣ୍ଟେ ଲାଗିବ ଯାଇକି ପହଞ୍ଚିବା ପାଇଁ। ଦେଖିବା।
ଫୁଲ୍ ଏନ୍ଜୟ କରିକି ଯିବା ହଉଛି।
ଫୁଲ୍ ଏନ୍ଜୟ।
ଫୁଲ୍ ଏନ୍ଜୟ କରିକି, ଏମିତି ନୁହେଁ ଯେ ଖାଲି ବାହାଘର ଆଟେଣ୍ଡ କରିକି ଯିବା, ନାଇଁ।
ନାଇଁ, ପୁରା ପୁରା ଫୁଲ୍ ଏନ୍ଜୟ, ପୁରା ପୁରା ମସ୍ତି ଏକଦମ।
ଏନ୍ଜୟ କରାହଉଛି।
ଆମର ପାନ ତିଆରି ହେଉଛି।
ପଇସା ମ୍ୟାନେଜ କରିଦେବେ ନା? ପଇସାଟା ମ୍ୟାନେଜ କରିଦେଇଯାଅ।
ଏଠିକାର ଟିକେ ଭିନ୍ନ ସ୍ୱାଦର, ମାନେ ଭିନ୍ନ ପ୍ରକାରର ପାନ ଆମର ଏପଟରେ ବହୁତ ମାନେ ଡିଫରେନ୍ସ। ଆମ ଗାଁ ଠାରୁ ଏଠି ବହୁତ ଡିଫରେନ୍ସ, ବାଲେଶ୍ୱର ଠାରୁ ଏଠି ବହୁତ ଡିଫରେନ୍ସ ପାନ।
200 ଟଙ୍କା ଦେଇଛୁ।
ଭାଇ ଆମର କହୁଛନ୍ତି କି ଯେ ଆମେ
200 ଟଙ୍କା ଦେଇଛନ୍। 500ଟା ଅଛି ଗୋଟେ, ଏଇ ତାକୁ ଅଛି, ଜିରା ଗୋଟେ ଅଛି।
ଏଇଟା ଅଛି, ଏଇଟାର ଗୋଟେ ଅଛି।
ଏଇଟା ଗୋଟେ ଅଛି। 200 ଟଙ୍କା ଦେଇଛନ୍।
25, 65, 65 ଆଉ ଏଇଟା 6।
ହଁ, ହ୍ୟାପିଡେଣ୍ଟ ଚକୋଲେଟ୍।
95 ଟଙ୍କା। ହ୍ୟାପିଡେଣ୍ଟ 100 ଟଙ୍କା କାଟିବୁ, 100 ଟଙ୍କା।
100 ଟଙ୍କା କାଟିବ, 100 ଟଙ୍କା ଫେର। ଭାଇ କ'ଣ କହୁଛନ୍ତି ସିଏ ଆମେ ବୁଝିପାରୁନୁ, ଆମେ କ'ଣ କହୁଛୁ ଭାଇ ବୁଝିପାରୁନି।
200 ଟଙ୍କାରୁ 100 ଟଙ୍କା କାଟିବ।
ମୁଁ ହିନ୍ଦୀରେ କହିଲି, ବାପି ମୋତେ ଗାଳି ଦଉଛନ୍ତି।
ନା ନା, ଆମେ ବି ବୁଝିବ ନାହିଁ ସମ୍ବଲପୁରୀ ଭାଷା ନାଇଁ।
ନାଇଁ, ବୁଝତେ ପାରବ।
ହଁ, ସମ୍ବଲପୁରୀ ଭାଷା ବୁଝିବ ନା ନାଇଁ?
ଚା ପାନ ସର୍ଟ ଟିଫିନ୍ ହେଇସାରିଲା ପରେ ଆମେ ବାହାରିଲୁ ବର୍ତ୍ତମାନ ସାଦିର ଯେଉଁଠି ମାନେ ବାହାଘର ହେବ ମଣ୍ଡପ ପାଖକୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି କାଞ୍ଜିପାଣି ଘାଟିର ପହଞ୍ଚି ଯାଇଛୁ। ଆଉ ଘାଟି ପୁରା ଜିଗଜାଗ ଅଛି, ଜିଗଜାଗ ଜିଗଜାଗ। ଆଉ ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ଘାଟି। ଟ୍ରକ୍ ଫ୍ରକ୍ ତ ବହୁତ ସାରା ଯାଉଛି। ଆଉ ମାନେ ବହୁତ ବାଙ୍କ, ମାନେ ସଡ଼ନଲି ବହୁତ ବାଙ୍କ ଅଛି, ବଡ଼ ବଡ଼ ବାଙ୍କଟା ସବୁ ଅଛି। ଆଉ ଷ୍ଟେରିଂ ବୁଲେଇ ବୁଲେଇ ପୁରା ହାତ ଏପଟ ସେପଟ ଏପଟ ହାତ ବଥା ହେଉଛୁ, କାହିଁକି ନା କାଞ୍ଜିପାଣି ଘାଟିଟା ପ୍ରାୟ ଟୋଟାଲ 18ରୁ 20 କିଲୋମିଟର ଅଛି ପୁରା ଡିଷ୍ଟାନ୍ସ, ଲଙ୍ଗ ଡିଷ୍ଟାନ୍ସ। ଫାଇନାଲି ଆସିକି ଆମେ ହୋଟେଲରେ ପହଞ୍ଚି ଯାଇଛୁ ସୋନପୁର।
କରେଣ୍ଟ ପଳେଇଲା ପୁରା।
ହୋଟେଲ ମୁନ୍। ଆଉ ଏଇଟା ହୋଟେଲର ଭିତର।
ଏଠି କରେଣ୍ଟ ଯାଉଛି ନା ଆହୁରି?
ଆଉ ବର୍ତ୍ତମାନ ଆମେ ଟିକେ ଆରାମ କରିକି କିଛି ସର୍ଟ ଟିଫିନ୍ କରିକି ବରଯାତ୍ରୀ ପାଇଁ ବାହାରିବୁ। ଆଉ ସୋନପୁରରେ ତ ଆମେ ଆସିକି ଏବେ ପହଞ୍ଚିଗଲୁ ଫାଇନାଲି। 8:30 ପାଖାପାଖି ସନ୍ଧ୍ୟା ହେଇସି, ମାନେ ରାତି ହେଇଗଲାଣି। ଆଉ ଟିକେ ଏପଟ ସେପଟ ବୁଲି ବୁଲିକି ଆମେ ଆସିଲୁ। ଫାଇନାଲି ସମସ୍ତେ ଆମର ବର୍ତ୍ତମାନ ରେଡ଼ି, ଦୁଲ୍ହା ବି ରେଡ଼ି, ଆଉ ତା ସହିତ ବରଯାତ୍ରୀମାନେ ବି ସବୁ ରେଡ଼ି, ପାଗ ବାନ୍ଧିକି ମାନେ ପଗଡ଼ି ବାନ୍ଧିକି ସବୁ ଏକଦମ ରେଡ଼ି। ଆଉ ବହୁତ ଏକ୍ସାଇଟେଡ଼, ଖୁସି ଅଛନ୍ତି ସମସ୍ତେ। ଆଉ ଦୁଲ୍ହା କା ସାଥିରେ ସମସ୍ତେ ମାନେ ସେଲଫି ନେବା ପାଇଁ। ଆଉ ଯେହେତୁ ସବୁ ସାଙ୍ଗମାନେ ବହୁତ ଦୂରରୁ ଆସିଛନ୍ତି, ଆମେ ବାଲେଶ୍ୱରରୁ ଆସିକି ପହଞ୍ଚୁ ସୋନପୁର, ବାଲେଶ୍ୱରରୁ କିଛି ପିଲା ମଧ୍ୟ ଆସିଛନ୍ତି। ଦେଖନ୍ତୁ, ବହୁତ ଖୁସି ଅଛନ୍ତି ସମସ୍ତେ। ଆଉ ମୋର ଭାଇ, ଯିଏକି ମୋର ସାଙ୍ଗ କ୍ଲାସମେଟ୍ ଲିଟୁ ବି ଆସିଛି ମୋ ସହିତ। ଆଉ ଏଠି ଦେଖନ୍ତୁ, ସମସ୍ତେ ରେଡ଼ି, ବାପି ଭାଇ ସବୁ ରେଡ଼ି, ବାପିଙ୍କ ଭିଣେଇ ସବୁ ସମସ୍ତେ ରେଡ଼ି। ବର୍ତ୍ତମାନ ସବୁ ରେଡ଼ି, ବରଯାତ୍ରୀ ପାଇଁ ସମସ୍ତେ ରେଡ଼ି, ଗାଡ଼ି ବି ଆସି। ବାପି ପୁରା ରେଡ଼ି ଆମର, ବାପି ପୁରା ରେଡ଼ି। ଭାଇ ପୁରା ଖୁସି, ପୁରା ଏନ୍ଜୟ। ବାସ୍ ବାସ୍। ମାମୁଟି ମାମୁଟି ମାମୁ ପୁରା ଭଣଜା ବର ପୁରା ଖୁସି, ପୁରା ଏକଦମ ମଜା ନୁଦି ଲାଇଫ। ଆଉ ଡିଜେ ଆମର ଆରମ୍ଭ, ଡିଜେ ଷ୍ଟାର୍ଟିଂ ସେଠି ଦେଖନ୍ତୁ। ଡିଜେ ବାଜି ସାରିଲାଣି, ସମସ୍ତେ ଲେଡି ଷ୍ଟାଫ୍, ଜେଣ୍ଟ ଷ୍ଟାଫ୍ ସମସ୍ତେ ରେଡ଼ି। ଆମେ ଏଇ ହୋଟେଲରେ ଥିଲୁ, ଦି ହୋଟେଲ ମୋହନ, ସୋନପୁର ଠାରେ। ହଁ, ମେଡ଼ିକାଲ ଠାରୁ ଟିକେ ଦୂର ଅଛି ଆଉ ବସଷ୍ଟାଣ୍ଡ ପାଖରେ ପୁରା। ଦେଖନ୍ତୁ ଆମର କେତେ ସବୁ ଖୁସି, ମାନେ ସମସ୍ତେ ଖୁସି ଏକଦମ, ମାନେ ନାଚିବା ପାଇଁ ସମସ୍ତେ ବହୁତ ଏକ୍ସାଇଟେଡ୍ ବର୍ତ୍ତମାନ। ବଡ଼ ଭାଇ ଏଠି ଠିଆ ହେଇଛନ୍ତି, ଭାଇ ତ ହେବେନି, ମୋର ଦାଦା ହେବେ ସିଏ। ଲେଡିଜ୍ ମାନେ ବି ସବୁ ଆମର ରେଡ଼ି ବର୍ତ୍ତମାନ, ଟୋପି ପାଗ ମାନେ ଯେଟା। ଦୁଲ୍ହା ତ ଆମର ବହୁତ ଖୁସି, ତା ସହିତ ତା ସାଙ୍ଗମାନେ ଖୁସି, କାହିଁକି ନା ଦୁଲ୍ହାର ଆଜି କତରୁ ଷ୍ଟାର୍ଟିଂ ହେଲା ବର୍ବାଦୀ। ସେ ତ ସାଦି କରୁଛି, କିନ୍ତୁ ତାର ବର୍ବାଦୀ ହିଁ ପୁରା ଫାଇନାଲ ଆରମ୍ଭ ହେଲା। ଦେଖନ୍ତୁ, ଲାଇଟ୍ ଡିଜେ ବି ବାଜି ସାରିଲାଣି ଆମର।
ବାହାଘର ଆଙ୍କର ଏପଟରେ ପୁରା ଅଲଗା ପ୍ରୋସେସ୍ର। ଦେଖନ୍ତୁ କେମିତି ହେଇଛି, ବାଟ ବରଣୀଟା କେମିତି ହେଇଛି ଦେଖନ୍ତୁ। ଚାଲ। ଆମର ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ, ଏଣ୍ଡ ଅଫ୍। ସମସ୍ତେ ତ ନାଚିକି ଥକି ଯାଇଛନ୍ତି, କିଛି ଲୋକ ତ ଆସିକି ମତଲବ ଡିନର କରିକି ବି ଗଲେଣି। ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ, ଲିଟୁ ମୁଁ, ଆଉ ଖାଇବା ପାଇଁ। ଆଉ ଖାଇସାରିଲେ ପୁଣି ବାହାରିବୁ ରୁମ୍ ପାଇଁ, କାହିଁକି କାଲି ସକାଳୁ 5ଟା କି 3ଟାରୁ ବାହାରିବା ପାଇଁ ପଡ଼ିବ ଆମକୁ।
କଣ ଖାଉ ଦେଖିଆ? ହାତଟା ହଁ, ପକୋଡ଼ା ଦିଅ ଦେଖିଆ।
ଆଉ ଆମେ ଯାଇକି ଟିକେ ରେଷ୍ଟ ନେବୁ। ଦେଖନ୍ତୁ।
ଚିଙ୍ଗଡ଼ି ଖାଉ, ଚିଙ୍ଗଡ଼ି।
ମଟନ୍, ଚିଙ୍ଗଡ଼ି ମାନେ ପ୍ରନ୍ସ। ଆମେ ବର୍ତ୍ତମାନ ବାହାରିକି ଆସିସାରିଲୁଣି। ରାତି ତ 5ଟା ଥିଲା, ଅଧା ବାଟରେ ଆସିକି ପହଞ୍ଚିଗଲୁଣି। ଆଉ ଫାଷ୍ଟ କାହିଁକିନା ଆମର ପେଟ୍ରୋଲ ଗାଡ଼ିରେ ସରିଲାଣି। ଆଉ ଏବେ ପେଟ୍ରୋଲ ଆମର ଗାଡ଼ିର ପୁରା ଫୁଲ୍ ଭର୍ତ୍ତି ହେଇଯିବ, ଫ୍ୟୁଲ୍ ଭର୍ତ୍ତି ହେଇଯିବ ଫୁଲ୍। ଫାଇନାଲି ଆମର ବାହାଘର ସରିଯାଇଛି କମ୍ପ୍ଲିଟ୍। ଏବେ ଆମେ ବାହାରିବୁ, 5ଟା ବାଜିଛି। ଆଉ ଦେଖନ୍ତୁ କେମିତି ପୁରା ଏପଟରେ କୁହୁଡ଼ା ପୁରା ଭର୍ତ୍ତି ହେଇକି ରହିଛି। ଆଉ ମୁଁ ତ ପୁରା ରେଡ଼ି ହେଇସାରିଲିଣି, ଗାଧେଇ ପାଧେଇ ଗାଡ଼ି ପାଖକୁ ଆସିସାରିଲିଣି। ଆଉ ଏବେ ଆସୁଛନ୍ତି ଆମର ତଳକୁ, ପଳେଇଯିବା। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଫଲୋ କି କମେଣ୍ଟ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଗୋଟେ ଫଲୋ, ଲାଇକ୍, କମେଣ୍ଟ କରିବେ। ଆଉ କାହିଁକିନା ଯେବେ ବି ଏମିତି ମୁଁ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆଉ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ, ମନୋରଞ୍ଜନ ହେବ। ଆଉ ଆପଣ କେତେ ମାତ୍ରାରେ ମୋତେ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ। ଆଉ ଭଲ ତ ନିହାତି ପାଉଛନ୍ତି ମୋତେ, ସେମିତି କିଛି ନାହିଁ। ଆଉ ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।